Do you wanna speak better than me? Watch this full video and answer my question.
Thank you so much, guys, all of your interest and great effort to improve yourself. ନିଜକୁ ଆଗକୁ ନେବାର ଯୋଉ ଆପଣ ଏଫର୍ଟ ଦଉଛନ୍ତି, I feel very thankful. Thank you. ଆଜି କିଛି ନୂଆ ହେବାର ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାକି ଏଇ କ୍ୱେଶ୍ଚିନ୍ ଆନ୍ସରଟା ଆପଣ ଦେବେ। Guys, if Swarna is started improving, ତ why can't you? The target in on you guys. ନିଜ ଉପରେ ଆମେ ଯଦି ଘଷି ହବା ନିଜକୁ, ତାହେଲେ ପାଲିଶ କରିବା, ତାହେଲେ ନିଶ୍ଚିତ ଗାଇଜ ଆମେ ଗ୍ଲିଟର କରିବା। So let's polish our communication skills. Ready? ଆଚ୍ଛା, ମନେ ଅଛି? ବିନ୍ଦାସ ଅଛ? ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟି ଗୋଟେ ସିରିଏଲି ଦେଖନ୍ତୁ। ଯଦି ଆଜି ହଠାତ୍ ପଳେଇ ଆସିଛନ୍ତି ମଡ୍ୟୁଲଟା, ଫାର୍ଷ୍ଟ ଦିନ ଦେଖନ୍ତୁ, ଡେ 1 ଦେଖନ୍ତୁ, ଡେ 2 ଦେଖନ୍ତୁ, ଚାଲିଲେ ଇମ୍ପ୍ରୁଭମେଣ୍ଟଟା ମସ୍ତ ହବ। ରେଡି? ସବୁଦିନ ସିରିଏଲି ଦେଖନ୍ତୁ। 30 ଡେଜ୍ରେ ସିଏ ଟାର୍ଗେଟ୍ ନେଇଛି, ଆପଣ ବି ନିଜ ଉପରେ ଟାର୍ଗେଟ୍ ନିଅନ୍ତୁ। 100% ଗାଇଜ୍, ନିଜ ଉପରେ ଆମେ ଯଦି 30 ଡେଜ୍ର ଟାର୍ଗେଟ୍ ନେବା, 100% ଆମେ ନିଶ୍ଚିତ ଇମ୍ପ୍ରୁଭ କରିବା। ଆଚ୍ଛା, ମୁଁ ଯଦି କହିଲି, ଦେଖ, ବଢ଼ିଆ ଜିନିଷଟା ଶିଖଉଛି, ବୁଝିବାକୁ ଚେଷ୍ଟା କର। ମୁଁ ଏଇଠି ଠିଆ ହେଇଛି, କେତେଟା ବାଜି ହେଲା ନା ଆମ ଘଣ୍ଟାରେ ସାର୍ ଏଇଲା ହେଇଛି 10ଟା ବାଜିଛି। ତମେ କହୁଛ 10ଟା ପୂର୍ବରୁ, ସେଇଟା କ'ଣ ନା ପାଷ୍ଟ। ଏଇ 10ଟା ଆଗକୁ ଯାହା ହବ କ'ଣ? ଫ୍ୟୁଚର। 10ଟା ପୂର୍ବରୁ କ'ଣ? ପାଷ୍ଟ। ମୁଁ ଯଦି ସକାଳ 9ଟା କହିଲି କି ସକାଳ 8ଟାରେ କିଛି ଇଭେଣ୍ଟ ଅଛି, କିଛି ଘଟଣା ଘଟିଛି ସକାଳ 7ଟାରେ, ସେଗୁଡ଼ା ସବୁ ପାଷ୍ଟକୁ ପଳେଇଲା। କିନ୍ତୁ କିଛି ଘଟଣା ମୁଁ ଯଦି କହିବି ଦିନ 11ଟାରେ ହବ, ସନ୍ଧ୍ୟାବେଳକୁ ଆଜି ହବ, ସେଇଟା କ'ଣ ନା ଫ୍ୟୁଚର। ଏଇଟା ଟାଇମ୍ ତିନି ପ୍ରକାରର, ଗୋଟେ ହେଉଛି ଫ୍ୟୁଚର ଟାଇମ୍, ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ଗୋଟେ ହେଲା ପାଷ୍ଟ ଟାଇମ୍, ରାଇଟ୍? ଚିନ୍ତା କର, ଗୋଟେ ଘଟଣା ପାଷ୍ଟରେ ଘଟିଛି କିନ୍ତୁ ତାର ପ୍ରଭାବଟା ପ୍ରେଜେଣ୍ଟରେ ଅଛି। କ'ଣ ସାର୍ କହିଲେ ବୁଝେଇଲାନି? ଦେଖ, ଏଇଲା ସକାଳ 10ଟା ହେଇଛି, ଗୋଟିଏ ଘଟଣା ଏଇ 10ଟା ପୂର୍ବରୁ ଘଟିଛି କିନ୍ତୁ ତାର ପ୍ରଭାବଟା ମୁଁ ଏବେ ଅନୁଭବ କରୁଛି। ଫର ଏକ୍ଜାମ୍ପଲ, ମୁଁ ଏଇଲା ଖାଉନାହିଁ। ମୁଁ ଏଇଲା ଖାଉଛି କି? ଏଇଲା ଥୋଡ଼ି ଖାଉଛି, ଏଇଟା ତ ମୁଁ ଠିଆ ହେଇଛି ଏଠି। ମୁଁ କହିଲି ମୁଁ ଖାଇଛି। ମୁଁ ଏବେ ଖାଉଛି କି? କେତେବେଳେ ଖାଇଛି?
ପୂର୍ବରୁ।
ପୂର୍ବରୁ ଖାଇଛି, ପାଷ୍ଟରେ ଖାଇଛି। କିନ୍ତୁ ମୋର ଏବେ ବି ପେଟ ଭରି ଅଛି, ମୋତେ ଖାଇବାକୁ ଇଚ୍ଛା ହଉନି। ମୋତେ କହିଲେ, ସାର୍ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିବା। ମୁଁ ଖାଇଛି। ମୁଁ ଖାଇଛି ମାନେ କ'ଣ ଏବେ ଖାଉଛି କି ନା? କେବେ ଖାଇଛି? ପାଷ୍ଟରେ। କିନ୍ତୁ ପ୍ରେଜେଣ୍ଟରେ ମୋ ପେଟରେ ଯେହେତୁ ଅଛି, ତାର ପ୍ରଭାବଟା ଏବେ ମୁଁ ଅନୁଭବ କରୁଛି। କିଛି ସେଣ୍ଟେନ୍ସ ଯୋଉଟାର ପ୍ରଭାବଟା ପ୍ରେଜେଣ୍ଟରେ ଅଛି କିନ୍ତୁ କାମଟା ମୁଁ ଏଇଲା ଥୋଡ଼ି ଖାଉଛି ନା, କେତେବେଳେ ଖାଇଛି? ପାଷ୍ଟରେ ଖାଇଛି, ପୂର୍ବରୁ ଖାଇଛି। ତ ପୂର୍ବରୁ ଘଟଣାଟା ଘଟିଛି, ଏବେ ତାର ଆପଣ ରିଫ୍ଲେକ୍ସନ ଇଫେକ୍ଟଟା ଅନୁଭବ କରୁଛନ୍ତି। ସେ ପ୍ରକାର ଟେନ୍ସକୁ ଆମେ କହୁ ପ୍ରେଜେଣ୍ଟ ପରଫେକ୍ଟ। ଫର୍ମାଟ କ'ଣ? ଏ ପ୍ରକାର ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ଆସିବ, ତାପରେ ହାଭ୍ କିମ୍ବା ହାଜ୍ ବସେଇବ, ତାପରେ ଭର୍ବର ଥର୍ଡ ଫର୍ମ। ଭର୍ବର ତିନିଟା ଫର୍ମ ଅଛି, ଗୋ, ୱେଣ୍ଟ, ଗନ୍। ଗନ୍ ଯୋଉ ଫର୍ମାଟ ନୁହଁ କି, past participle form of the verb, ଏଇଟା ବସିବ। ତାପରେ ଆପଣ ଯେକୌଣସି ଅବଜେକ୍ଟ ବସେଇ ପାରିବେ। ମୁଁ କ'ଣ କହିଲି? ମୁଁ ବ୍ରେକଫାଷ୍ଟ କରିଛି। କରିଛି, ମୁଁ ଏଇଲା କରୁନି, ଆଗରୁ କରିଛି, ଏବେ କିନ୍ତୁ ପେଟରେ ଅଛି ମୋର। ସେ ଯୋଗୁଁ ମୁଁ ବ୍ରେକଫାଷ୍ଟ କରିଛି। ମୁଁ ମାନେ I. I ପାଖରେ ହାଭ୍ ନା ହାଜ୍ ବସିବ?
I have.
I have. ତାପରେ କ'ଣ ଅଛି ନା ଭର୍ବର ଥର୍ଡ ଫର୍ମ ଅଛି, ଭର୍ବର ତୃତୀୟ ଫର୍ମ। ଖାଇବା ଇଂଲିଶ ହେଲା ଟେକ୍। ଟେକ୍ ପାଷ୍ଟ ଟେନ୍ସ ହେଲା ଟୁକ୍, ପାଷ୍ଟ ଫର୍ମ, ପାଷ୍ଟ ପାର୍ଟିସିପଲ ହେଉଛି ଟେକେନ୍, V3 form ଅଛି ଟେକେନ୍। ତ କ'ଣ ହେଲା? I have taken କ'ଣ? Breakfast. I have taken breakfast.
Have taken.
ଏଇଟା କୋଉ ଚାପ୍ଟର ନା ଏଇଟା ହଉଛି ଫ୍ୟୁଚର ପ୍ରେଜେଣ୍ଟ ପରଫେକ୍ଟ। କାମଟା ହେଇଛି, ପ୍ରେଜେଣ୍ଟରେ କିଛି ଲିଙ୍କ ନାହିଁ। ମୁଁ ପୁରୀ ଯାଇଛି। ମୁଁ ଏବେ ପୁରୀ ଯାଉଛି? ମୁଁ ତ ଆପଣଙ୍କୁ ଏଇଲା ପଢଉଛି, ରାଇଟ୍? ମୁଁ କହିଲି ମୁଁ ପୁରୀ ଯାଇଛି। କେତେବେଳେ ଘଟଣା ଘଟିଛି?
ପୂର୍ବରୁ।
ପୂର୍ବରୁ। କିନ୍ତୁ ମୋର ମନେ ସବୁ କିଛି ଅଛି, ଠାକୁର କେମିତିଆ, ମନ୍ଦିର କେମିତିଆ, ରାସ୍ତା କେମିତିଆ। ସେ ଯୋଗୁଁ ମୁଁ କହିଲି ମୁଁ ପୁରୀ ଯାଇଛି। ଆଇ ଆସିଗଲା, ହାଭ୍ ବସିଗଲା। ଯିବା ଇଂଲିଶ କ'ଣ? Go, go, went, gone. I have gone to Puri.
I have gone to Puri.
I have gone to Puri. ଏହା ଅର୍ଥ ହେଉଛି ମୁଁ ପୁରୀ ଯାଇଛି। ମୁଁ ତ ଦି ଜାଗା କହିଲି ଏଇଲା ମୁଁ ମାନେ କିଏ? ସବଜେକ୍ଟ ଥିଲା I. ଆଇକି ଭଗେଇଦବା। ମୁଁ କହିଲି ମୋ ଭାଇ କୋଲକାତା ଯାଇଛନ୍ତି।
ତାମାନେ ମୁଁ କହିଲି ସେ ଏବେ ଯାଇଛନ୍ତି, ମାନେ ସେ କୋଲକାତା ଯାଇଛନ୍ତି। ଏଇଲା ଗାଁରେ ଅଛନ୍ତି, ବଟ୍ ସେ କୋଲକାତା ଯାଇଛନ୍ତି। ତ ଏବେ କୋଲକାତା ଯାଉନାହାନ୍ତି, ଘଟଣାଟା ପୂର୍ବରୁ ଘଟିଛି, କିନ୍ତୁ ତାଙ୍କର ମାନେ ସବୁ ଧାରଣା ଅଛି ସେଠି ବିଷୟରେ। ସେ ଯୋଉ କଣ କହିଲି, ମୋ ଭାଇ ନା ମାଇ ବ୍ରଦର ହାଜ୍ ନା have?
Has.
Has, କାହିଁକି ନା ଗୋଟିଏ ଲୋକ ଅଛି, ମୋ ଭାଇଟା ଗୋଟିଏ ଲୋକ, ହାଜ୍ ହେଇଯିବ। ମାଇ ବ୍ରଦର ହାଜ୍, ଯିବା ଇଂଲିଶ କ'ଣ? Go, went, gone. My brother has gone କୋଉଠିକି ନା ଟୁ କୋଲକାତା।
To Kolkata.
ବୁଝିପାରିଲ? ମୁଁ କହିଲି ମୋ ଭଉଣୀ ଗୋଟେ ମୋବାଇଲ କିଣିଛି। ଏବେ କିଣୁଛି କି? କେତେବେଳେ କିଣିଛି?
କିଣିଛି ପୂର୍ବରୁ।
ରାଇଟ୍, କିନ୍ତୁ ମୋବାଇଲଟା ତା ପାଖରେ ଅଛି। ମୋ ଭଉଣୀ ମୋବାଇଲ କିଣିଛି। ମୋ ଭଉଣୀ ମାନେ କ'ଣ ହେଲା? ମାଇ ସିଷ୍ଟର।
Has.
ବାୟର past participle, V3 format, buy, bought, bought. କୁହ।
My sister has bought by mobile.
ପୁଣି ବାୟ କାହିଁ?
No, bought Mobile.
object ବା ଖାଲି। ଆଉ ଥରେ କହିବ, ଖାଲି ଅବଜେକ୍ଟ କହିବ। ସବୁବେଳେ ମୁଣ୍ଡ ଆମର ଥଣ୍ଡା କରେ, ପୁରା ଟାର୍ଗେଟ ନେଇକି। କ'ଣ ହେଲା?
My sister has bought mobile.
ଖାଲି ମୋବାଇଲ ବସିବନି, କାରଣ Mobile ଗୋଟେ ହଉଛି ଅବଜେକ୍ଟ।
At mobile.
ଆପଣ ଏ ଆନ୍ ଦି ଯାହା ହେଲେ ବସେଇବେ। ତ ଏଠି ମୋବାଇଲ ମାନେ ଏମ୍ ରୁ ଷ୍ଟାର୍ଟ ହେଇଛି, ତାକୁ ଅ ମୋବାଇଲ କହିଦବା। ଆଉ ଥରେ କୁହ।
My sister has bought a mobile.
ବୁଝିପାରିଲ? My sister has bought a mobile. ଏ ଅର୍ଥ ହଉଛି ମୋ ସିଷ୍ଟର ଗୋଟିଏ ମୋବାଇଲ କିଣିଛି। ଆଚ୍ଛା, ମୁଁ କହିଲି ମୋ ମା ଚିକେନ ରାନ୍ଧିଛନ୍ତି। ତାମାନେ ଚିକେନ ରାନ୍ଧିଛନ୍ତି। ଆରେ, ଆଜି ବୁଧବାର, କ'ଣ ମା କରିଛନ୍ତି? ମା ଚିକେନ ରାନ୍ଧିଛନ୍ତି। ତାମାନେ ଏବେ ମା ରାନ୍ଧୁଛି କି? କାମ ସରିଗଲାଣି, କଡ଼େଇରେ ଥୁଆ ହେଇଛି। ସେ ଯୋଉ କ'ଣ କହିଲେ?
My mother has cooked.
Cooked କ'ଣ?
Cooked on chicken.
ଦେଖ, ଆମେ କହିଥିଲୁ ମୋବାଇଲ ହଉଛି ଗୋଟିଏ ମୋବାଇଲ। ତା ପୂର୍ବରୁ ଆମେ ଅ ମୋବାଇଲ ଲେଖିଲୁ, କିନ୍ତୁ ଚିକେନ କ'ଣ ଗୋଟିଏ ଚିକେନ କି?
No.
ଗଣି ହବ କି? ନାଇଁ, ଅନକାଉଣ୍ଟେବଲ, ଡାଇରେକ୍ଟ ବସିବ।
Chicken.
ହଁ।
My mother has cooked chicken.
ଆପଣମାନେ ମଧ୍ୟ ସେଣ୍ଟେନ୍ସଟି କହିବା ପାଇଁ ଚେଷ୍ଟା କରନ୍ତୁ। ସେ ଶିଖୁଛି, ଆପଣ ଶିଖନ୍ତୁ, ଦିଟାକ ଏକାଠି ହେଲେ ତାଳି ବାଜିବ। ଆଚ୍ଛା, ମୁଁ କହିଲି ସେମାନେ କ୍ରିକେଟ ଖେଳିଛନ୍ତି। ଏଇଲା ଖେଳୁନାହାନ୍ତି, ଖେଳିଛନ୍ତି। ସେମାନେ ମାନେ କ'ଣ? ଦେ।
They has.
ମନେ ରଖିଥାଅ, I, we, you, they, span ୱାନ୍ରେ ଚାରି ଜଣ, ଏମାନେ have ନେବେ। ହି, ସି, ଇଟ୍, ନେମ୍, ଏମାନେ ହାଜ୍ ନେବେ।
ହଁ, I have no, they have ଖେଳିଛନ୍ତି, played. They had played cricket.
They have played cricket. ୟା ଅର୍ଥ ହେଉଛି ସେମାନେ କ୍ରିକେଟ ଖେଳିଛନ୍ତି। ଟଙ୍ଗ ଟ୍ୱିଷ୍ଟରଟା have କହୁଛ ତୁମେ, ହାର୍ଡ ଭଳିଆ ଶୁଭୁଛି। ଜିଭଟାକୁ ଟିକେ ଆଡଜଷ୍ଟ କର। ତ ଆମର ହେଲା ମାଇ ବ୍ରଦର, ମୁଁ କହିଲି ସେମାନେ, they have played cricket, ସେମାନେ କ୍ରିକେଟ ଖେଳିଛନ୍ତି। ବୁଝିପାରିଲ? ଆଚ୍ଛା, ମୁଁ ଯଦି ପଚାରିଲି ମୁଁ କ୍ରିକେଟ ଖେଳିଛି?
I have played cricket.
I have played cricket. ମୁଁ କ୍ରିକେଟ ଖେଳିଛି। ମୁଁ କ୍ରିକେଟ ଖେଳି ନାହିଁ। ମନେ ରଖିଥାଅ, ଏଠି have ହେଉଛି ହେଲ୍ପିଂ ଭର୍ବ। Have କିମ୍ବା ହାଜ୍ ଯୋଉଠି ଗୋଟେ ହେଲ୍ପିଂ ଭର୍ବ। ତାପରେ ଯୋଉଟା V3 form ଅଛି, ମେନ୍ ଭର୍ବ। ମୁଁ କ୍ରିକେଟ ଖେଳିଛି, I have played cricket. ମୁଁ ଖେଳି ନାହିଁ?
I have not. I have not played cricket.
Subject has, have, ତାପରେ third form of the verb, ତାପରେ ଯାଇ ଆପଣଙ୍କର ଅବଜେକ୍ଟ ଆସିବ। ସେଣ୍ଟେନ୍ସ କ'ଣ ଆସିଲା ନା I haven't played cricket.
I haven't played cricket.
ତୁମେ ମାନେ କ୍ରିକେଟ ଖେଳିଛ କି? ତୁମେ, ତାମାନେ Helping verb ଏଠି ଆଗକୁ ପଳେଇ ଆସିବ।
You.
I have ଥିଲା, have ଆଗକୁ ପଳେଇ ଆସିଲା। ସବଜେକ୍ଟ କିଏ? You. Have you
Have you played cricket?
Have you played cricket ହେଇଯିବ। ତାମାନେ ତୁମେ କ୍ରିକେଟ ଖେଳିଛ କି?
Have
Yes, I have. No, I have not. ହଁ, ମୁଁ ଖେଳିଛି। ନା, ମୁଁ ଖେଳି ନାହିଁ। ତୁମେ ଅଫିସ ଯାଇଛ କି?
Have you office? Have you go
Go, went, gone.
Gone?
Have you gone office?
ନାଇଁ।
The office.
To the office.
To the office.
ଆଉ ଥରେ କୁହ।
Have you gone to the office?
ଆଚ୍ଛା, ତା ଅର୍ଥ ହଉଛି ତମେ ଅଫିସ ଯାଇଛ କି? ଆଚ୍ଛା, ମୁଁ ଯଦି ପଚାରିଲି ତୁମେ ମୋବାଇଲ କିଣିଛ କି?
Have you bought? Have you bought mobile?
Answer ଆସିଲା ୟେସ୍ I have, କାରଣ ଏଠି have ରୁ ଷ୍ଟାର୍ଟ ହେଇଛି। No, I have not.
Have not.
ଜାଣି ହେଲା? ହାତ ଏମିତି କର। Have you spoken English? Answer ଦିଅନ୍ତୁ। ଦେଲେ?
Yes, I have. Have you spoken Hindi?
କହିଲେ no, I have not. Have you spoken Marathi?
Yes, I have. Have. Have you speak Telugu?
Spoken.
Have you spoken Telugu?
Yes, I have. Have you spoken Gujarati?
No, I have not. Have you speak? Have you
Speak, spoke, spoken.
Spoken? Have you spoken the Bengali?
Yes, I have. Have you spoken Urdu?
Yes, I have. Have you spoken Gujarati?
Yes, I have. Have you spoken Sambalpuri?
Yes, I have.
ଜାଣିନେଲା? ଛୋଟ କନଭରସେସନ। ଟିକେ ସିଧା ଠିଆ ହେଇଯାଅ। ହେଲା? କନଫିଡେନ୍ସ ଅଛି? Wonderful, fast, fantastic, excellent morning to everyone. I'm Tushar. I like to say about matchbox.
Matchbox. A wonderful evening to, no, a wonderful morning to everyone. I am Chinu. I will speak about matchbox.
It's available in the grocery store. Price starts with 1 rupees. It's available in the grocery store. Price starts with 1 rupees. Start.
A wonderful morning to everyone. I am Chinu. I will speak about matchbox. It's available in the grocery store. Price start 1 rupees.
Okay. We use matchbox to light fire. We use matchbox to light fire. Thank you, everyone.
We use matchbox
To light.
To light fire.
ହଁ।
To light fire. Thank you, everyone.
ଆଉଥରେ ଷ୍ଟାର୍ଟ କର।
A wonderful morning to everyone. I am Chinu. I will speak about matchbox. It's available in the grocery store. Price start 1 rupees. We use matchbox to light fire. Thank you, everyone.
ବହୁତ ବଢ଼ିଆ ଅଛି, ଜାଣିପାରିଲ? ଆଚ୍ଛା, ଆମର ଭୋକାବ୍ସ ପଚରା ହେଇଥିଲା, ଏଇଟା କ'ଣ?
ଯୋଉ
ଗ୍ଲାବେଲା।
ଗ୍ଲାବେଲା।
G L A double B L A B E L L A, glabella. ଏଇଟାକୁ ଗ୍ଲାବେଲା କୁହାଯାଏ, ଆମେ ଯୋଉ ବିନ୍ଦୁ ଦଉଛୁ। ଆଚ୍ଛା, ଆଉ ଗୋଟେ ଶବ୍ଦ ଆଜି ଶିଖେଇବା। ମୁଁ ଯଦି କହିବି ମୁଁ ବହୁତ ଦୁଃଖିତ ଅଛି,
Sad.
I very sad. Sad ବ୍ୟତୀତ ଆଉ କ'ଣ କହିପାରିବା? କମେଣ୍ଟ ସେକ୍ସନ ଖାଲି ଅଛି, ଆପଣମାନେ ଲେଖନ୍ତୁ। ଅବଭିୟସଲି ମୁଁ ଏ ଭୋକାବ୍ସଟା ନେକ୍ସଟ କ୍ଲାସରେ ଡିସ୍କସ୍ କରିବି।
କରାହେଇଥିଲା ଏଟା।
ସବୁ ତ ପଢ଼ା ହେଇଛି, ମୁଁ କଣ ମନା କଲି? ହୁଁ, କହିଥିଲି ନା? ମୁଁ ଭିଡ଼ିଓରେ କେବେ କହିନି?
କହିଛି।
କହିଛି ଭେରି ସ୍ୟାଡ୍।
ସେକେଣ୍ଡ କ୍ଲାସରେ।
ଆଚ୍ଛା, ଠିକ ଅଛି, ତାହେଲେ କହିଦିଅ, ମୁଁ ଆଉ ଗୋଟେ ନୂଆ question.
Blue.
I feel blue.
I feel blue.
I feel down in dumps.
ଦୁଇଟା ଯାକ।
ତାପରେ I feel down in dumps. I feel I have a heavy heart. ଆଚ୍ଛା, ଆଉ ଗୋଟେ ସବୁ। ଆଚ୍ଛା, ମୁଁ ଯଦି କହୁଛି ମୁଁ ବହି ପଢୁଛି ନା, I am reading a book. Read ଜାଗାରେ ଆଉ କ'ଣ ବସେଇ ପାରିବା? ମୁଁ ଗୋଟେ ଶବ୍ଦ କହୁଛି, I am devouring the book. Devour ମାନେ କ'ଣ? DEVOUR, devour ମାନେ ଜଲ୍ଦି ଜଲ୍ଦି ପଢ଼ିବା କିନ୍ତୁ ପୁରା ମନ ଧ୍ୟାନ ଦେଇ। That is called devour. I am devouring the newspaper. ତମେ ଗୋଟେ ଶବ୍ଦ କହିବାକୁ ଚେଷ୍ଟା କର। ଆପଣମାନେ ବି ଗୋଟେ ଶବ୍ଦ ଶିଖିଲେ, ଏବେ ରେଷ୍ଟ ଶବ୍ଦ ଯାହା ଜାଣିଛନ୍ତି କମେଣ୍ଟ ସେକ୍ସନ ଲେଖନ୍ତୁ। ରହିଲି ଗାଇଜ୍, ପୁଣି ନୂଆ ଲେସନ୍ ଆସିବ। Till time, all the best.